ଓ ମସ୍ତ ହେଇଛି। ଖାଲି ପଖାଳ ଖାଇଦେବା, କିଛି ଦରକାର ନାହିଁ। ଏଇଟା ହେଉଛି ମାଛ।
ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ପଖାଳ ଦିବସ ଉପଲକ୍ଷେ କରିଥିଲି, କିନ୍ତୁ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍, କିଛି ଅସୁବିଧା ପାଇଁ ମୋ ଭିଡ଼ିଓଟି ପଖାଳ ଦିବସ ଦିନ ହିଁ ପକାଇ ପାରିନି, ସେଥିପାଇଁ ସରି।
ଆ ନନା, ନନା, କୁଆଡ଼େ ଯାଉଛ?
ଆଏ ମାଲିକ, ଆ ପ୍ରବଳ ଗରମ ହେଉଛି ତ, ଆଉ ଟିକେ ଭୁବନେଶ୍ୱର ବାହାରିଛି ଯେ ଗରମ ପ୍ରବଳ ହେଉଛି, ଆଉ ଟିକେ ପଖାଳଟେ ମାଡ଼ କରି ବାହାରିବା। ଆଉ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଉ ମୁଁ ଗେଡ଼ୁନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁରୀ ଗେଡ଼ୁନା ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଆମର ଏଇଟା ମାଛ କଟା ହେଇଯାଇଛି ଅଲରେଡ଼ି, ଖାଲି ଭଜା ହେବ। ଏଇଟା ଭେଣ୍ଡି, ଆ ନାଁଟା ଦେବା ଭେଣ୍ଡି ବଟା ମସଲା। ଭେଣ୍ଡିଟାକୁ ଏମିତି ଫାଳେଇବ, ଫାଳେଇକି ତା ଭିତରେ ବଟା ହେଇଥିବା ଆମର ଯେଉଁ ମସଲା ଦିଆହେବ। ଏମିତି ଦିଆହେଇକି ତାପରେ ଏଇଟା ତେଲରେ ଫ୍ରାଏ କରାହେବ। ୟା ନାଁ ହେଉଛି ଭେଣ୍ଡି ବଟା ମସଲା। ପୁରା କରୁଛି ଆଉ ତାକୁ ଫାଳେଇକି ତା ଦେହରେ ସବୁ ଭେଣ୍ଡି ଦେଉଛି। ପାଟିରେ କ'ଣ ଗୋଟେ ପୁଡ଼ିଆ ଫୁଡ଼ିଆ ବୋଧେ ପକେଇଛି କି କ'ଣ, କଥା କହୁନି। ଦେଖନ୍ତୁ, ଇଏ ହେଲା ବହୁ ପୁରୁଣା କାଳିଆ ଡିବିରୁ ଚୁଲି ଲଗା। ଆଜିକାଲି ସବୁ ଡିବିକି ଭୁଲିଗଲେଣି ଲୋକ। ଦେଖନ୍ତୁ, ଆମ ଘରେ ଅଛି। ଏଇଟା କଢ଼େଇ ବସିଗଲା। କଢ଼େଇରେ ସୋରିଷ ତେଲ ଆମେ କିଛି ନେଇଛେ। ୟା ଦେହରେ ମାଛଟା ହେଲେ ଭଜା ହେବ। ତେଲ ପୁରା ଫୁଟି ଆସିଲାଣି। ତେଲଟା ପୁରା ଟକ୍ ଟକ୍ ହେଇକି ଫୁଟିଲେ ମାଛଟା ଛାଣିଲେ ଭଲ ହେବ, ନହେଲେ ଭଲ ହେବନି। ଅଳ୍ପ ଅଳ୍ପ ଏମିତି ନେବେ, ଏକା ଥରକେ ସବୁ ନେବେନି, ମାଛ ଭାଙ୍ଗିଯିବ। ଅଳ୍ପ ଅଳ୍ପ ଏମିତି 4 ପିସ୍ ଲେଖେ ଥରକେ ନେବେ। ଅଧିକ ପିସ୍ ନେଲେ ମାଛଟା ସବୁ ଗୁଣ୍ଡ ହେଇଯିବ। ଚୁଲିରେ ଯେଉଁ ରୋଷେଇଟା, ଦେଖନ୍ତୁ, ଚୁଲିରେ ଯେଉଁ ରୋଷେଇଟା ହେବ ସେଇଟା ବହୁତ ଟେଷ୍ଟ ଲାଗେ। ଆଜିକାଲି ଯେଉଁ ଗ୍ୟାସ୍ରେ ହେଉଛି ସେଇଟା ଏତେ ଟେଷ୍ଟ ଦେଉନି ଆମର। ସେଥିପାଇଁ ଚୁଲିରେ ପ୍ରାୟ ଟାଇମ୍ ରୋଷେଇ ସଦାବେଳେ ପାଇଁ ହେଉଛି। ଦେଖନ୍ତୁ, ଚୁଲିରେ ଯେଉଁ ରୋଷେଇ ଖାଇବେ ତା ଟେଷ୍ଟ ପୁରା ଅଲଗା।
ନଖିଏ ଘୋଡ଼ି ମୋଡ଼ି କାଟିବି ସାଗର ନା ଫୋପାଡ଼ି ଦେବି ଘୋଡ଼ି ଗୁଡ଼ାକ।
ଆଉ ଫୋପାଡ଼ି ଦେଉନ ସେଟା।
ଘୋଡ଼ି ପକେଇଦେଲେ କେହି
ଦେଖନ୍ତୁ, ଏଇଟା ହେଲା ପୁରା ଖାଣ୍ଟି ଦେଶୀ ଦେଶୀ ଆଇଟମ୍, ପୁରା ପୁରା ଶିଳ ବଟା ଜିନିଷ, ଶିଳରେ ବଟା ହେଇଛି। ଦେଖନ୍ତୁ, ବଟା ହେଉଛି। ଶିଳ ବଟା ଜିନିଷ ଖାଇବ, ତାର ଗୋଟେ ଅଲଗା ଟେଷ୍ଟ ରହିବ। ଏଇଟା ଆମର ଯେଉଁ ବଟା ମସଲା ଦିଆହବ, ସେଥିପାଇଁ ବଟା। ଦେଖନ୍ତୁ, ଶାଗଟା ଭଜା ହେଉଛି। ଆମର ବୋଉ ଭାଜୁଛି, ଦେଖ, ବୋଉ ଆମ ମାତାଶ୍ରୀ। ଏଇଟା ହେଲା ଏଇଟା ଆମର ଗାର୍ନିଶ ହେଇକି ଅଛି ଦହି ପଖାଳ। ଏଇଟା ହେଉଛି ବାଇଗଣ ସେଖା ହେଉଛି। ଗୋଟେ ମିନିଟ୍। ଫାଇନାଲି ଆମର ଦହି ପଖାଳ କଂସା ପୁରା ରେଡ଼ି। ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, ଦେଖନ୍ତୁ।
ଇଏ ମାଛ ଭଜା।
ଏଇଟା ହେଲା ମାଛ ଭଜା।
ଏଇଟା ବେସର ବଟା ଛୁଇଁ।
ଏଇଟା ବେସର ଦିଆ ଛୁଇଁ, ସଜନା ଛୁଇଁ।
ଏଇଟା ସୋରିଷ ବଟା ଭେଣ୍ଡି ଫିଙ୍ଗର ବି ଭଜା।
ଏଇଟା ହେଲା ଭେଣ୍ଡି ଫିଙ୍ଗର, ଆମର ବଟା ଦିଆ ହେଇକିରି ହେଇଛି ଭଜାଟା, ଫ୍ରାଏଟା।
ଏଇଟା ମୁଣ୍ଡ ଫ୍ରାଏ।
ଏଇଟା ହେଲା ମାଛ ମୁଣ୍ଡ।
ରସୁଣ।
ମାଛ ମୁଣ୍ଡ, ରସୁଣ, ପିଆଜ ସେ ପୁରା ଛେଚା ହେଇକିରି ଗୋଟେ ହେଇଛି।
ଶାଗ ଭଜା।
ସେଟା ଶାଗ ଭଜା।
ଏଇଟା ଟମାଟୋ ଚଟଣି।
ଏଇଟା ଟମାଟୋ ଚଟଣି। ଏଇ ଯେଉଁ ଶାଗ ଭଜାଟା କହୁଛି, ଆପଣମାନେ ଏଇଟା କମେଣ୍ଟରେ କହିବେ ଯେ କେଉଁ ଶାଗ ଏଇଟା। ଆପଣଙ୍କୁ କହିଥିଲି, ଦେଖେଇଥିଲି, କମେଣ୍ଟରେ କହିବେ ଏଇଟା କେଉଁ ଶାଗ। ହଁ।
ତା ପୂର୍ବରୁ ଆମେ କହିଦେଇଛୁ।
ତାପରେ
ଏଇଟା କାକୁଡ଼ି ସାଲାଡ଼।
କାକୁଡ଼ି ସାଲଡ଼।
ଏଇଟା ଆଳୁ ପୋଡ଼ା।
ସେଟା ହେଲା ଆଳୁ ପୋଡ଼ା, ଆଳୁ ମାନେ ପୋଡ଼ା, ମାନେ ପୁରା ଦର ଦର ପୋଡ଼ା, ମାନେ ପୁରା ପୋଡ଼ି ନଥିବ, ଖଣ୍ଡ ଖଣ୍ଡ ରହିବ।
ପାଣି। ବାଇଗଣ ଚକଟା।
ଏଇଟା ହେଲା ବାଇଗଣ ଚକଟା।
ସେକା ହେଇକି ବଢ଼ିଆ ଭାବରେ ଚକଟା ହେଇଛି।
ଏଇଟା ବାଇଗଣ ଚକଟା। ଏଇଟା ହେଲା ବଢ଼ି ଚୁରା।
ବଢ଼ି ଚୁରା।
ଦେଖନ୍ତୁ, ଫାଇନାଲି ଆମର ପଖାଳ କଂସା ରେଡ଼ି। ତାପରେ ଖାଇବା ଷ୍ଟାର୍ଟ କରିବା। ଦହିରେ ଭୁର୍ସୁଙ୍ଗା ପତ୍ର ଦିଆ ହେଇକରି ଛୁଙ୍କ ମରା ଆସିଛି।
ଖାଅ ତମେ ଆଗ।
ପୁରା।
ବାପା ଧୁଆ ଦେଇକି ଆଇଲେ ବାପା।
ଘରେ ବନେଇକି ଖାଆନ୍ତୁ। ଇଏ ମୋର ଦେଖନ୍ତୁ ପୁତୁରା, ପୁରା ତାର ଲାଳ ବୋହିଲାଣି।
ଓ, ପଖାଳ ପୁରା ଟେଷ୍ଟ।
ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ପୁତୁରା ଖାଇଲାଣି, ମୁଁ ବି ଆଉ ରହିପାରୁନି, ମୋର ବି ଲାଳ ବୋହିଲାଣି।
ଆଳୁ ଚକଟା।
ଚାଲ ଖାଇବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ ଏଇଟା। ଓ ମସ୍ତ ହେଇଛି। ଖାଲି ପଖାଳ ଖାଇଦେବା, କିଛି ଦରକାର ନାହିଁ। ଏଇଟା ହେଉଛି ମାଛ।
ଇଏ ହେଲା ଶାଗ, ବାରି ଶାଗ। ଇଏ ହେଲା ଟମାଟୋ ଚଟଣି।
ଏଇଟା ବାଡ଼ି ଶାଗ ଦେଖନ୍ତୁ, ମସ୍ତ।
ଇଏ ହେଲା
କୋଉଟା ଖାଇବି ମୁଁ ନିଜେ ଜାଣିପାରୁନି, କୋଉଠୁ ଷ୍ଟାର୍ଟ କରିବି। ଦେଖନ୍ତୁ ଆଇଟମ୍, କୋଉଠୁ ଷ୍ଟାର୍ଟ କରିବି ଜାଣିପାରୁନି। ଏଇଟା ଭେଣ୍ଡି ବଢ଼ିଆ ହେଇଛି, ବେସର ବଟା ଭେଣ୍ଡି। ଏଇଟା ହେଉଛି ଯେଉଁ ଆଳୁ ପୋଡ଼ା ପାଣିଟା। ମସ୍ତ ରାଗ ରାଗ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ନାଦି ଦେଇଯିବି ଖାଲି। ନାଦିଲି ଏଥର, ଆଉ ଧୈର୍ଯ୍ୟ ନାହିଁ, ପୁରା ନାଦି ଚାଲିଲି।
ବାଇଗଣ ଚକଟା ମସ୍ତ।
ଆଉ ଯେଉଁ ଟମାଟୋ ପୋଡ଼ା ହେଇଛି, ଯେଉଁ ପାଗଟା, ପାଗ ଟମାଟୋ ପୋଡ଼ା ସହିତ ସୋରିଷ ତେଲ ଟିକେ, ତା ସାଙ୍ଗରେ ଯେଉଁ ଆମ୍ବ କଷିଆ ଅଦା ଟିକେ, କଞ୍ଚା ଲଙ୍କା ଆଉ ରସୁଣ, ବଢ଼ିଆ ଟେଷ୍ଟ।
କାକୁଡ଼ି ସାଲାଡ଼।
ବାଇଗଣ ଚକଟା। ଓ ବଡ଼ି ଚୁର, ମାଛ ମୁଣ୍ଡ ଛେଚା, ନଙ୍ଘା ଟେଷ୍ଟ। ଖାଇବା ପୁରା ଚୋଖା ହେଇଛି, ପେଟ ପୁରା ଦେଖନ୍ତୁ, ପେଟଟା ଟିକେ ଦେଖାନ୍ତୁ ଯେ କେମିତି ଦେଖେଇବି, ହାତଟା ଅଇଁଠା ହେଇଛି। ଗଂସଟା ଟିକେ ଟେକିଲୁ, ଟେକୁନୁ ବାଁ ହାତରେ।
ନା।
ପେଟଟା ଦେଖନ୍ତୁ, ପୁରା ପୁରା ଟୁଙ୍କି ହେଇଛି, ପୁରା ପଖାଳ ପୁରା ନାଦି ହେଇଛି। ଆଉ ଯେଉଁ ପଖାଳର ସବା ଲାଷ୍ଟକୁ ଗୋଟେ ଚାର୍ମ ଅଛି, ତୋରାଣୀ। ଏ ଯେଉଁ ତୋରାଣୀଟା ଦେଖନ୍ତୁ ପୁରା, ଏ ଯେଉଁ ଲାଷ୍ଟ ତୋରାଣୀଟା ପିଇଦେବ କି ଶାନ୍ତି। ଦେଖନ୍ତୁ, ଆହ, ପୁରା ଶାନ୍ତି। ଆଉ ଟିକେ ପିଇଦେବା, ଭାରି ବଢ଼ିଆ ଲାଗୁଛି ତୋରାଣୀଟା।
ସବୁ ପିଇଦିଅ।
ଆଉ କି ଦରକାର ନାହିଁ ଖରାବେଳେ। ଜୟ ଜଗନ୍ନାଥ। ଏବେ ଖାଇବା ପୁରା ଶେଷ। ଭୁବନେଶ୍ୱର ଯିବାର ଥିଲା, ବାହାରିବା। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।